ଭାଇ, ରୋଲର ରେସିପି ଦିଅ। ଭାଇ, ରୋଲର ରେସିପି ଦିଅ। ଭାଇ, ରୋଲର ରେସିପି ତ କୁହ। ଆରେ ଭାଇ, ତ ଚାଲ, ଆଜି ଫାଇନାଲି ରୋଲର ରେସିପି ଭିଡିଓ ଦେଇଦେବି। ପ୍ରଥମେ ବନ୍ଧାକୋବି ଉପରେ ଦୟା ନ କରି ତାକୁ କୁଚ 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 କରି କାଟିଦବା। ତାପରେ ପିଆଜ ଉପରେ ଟିକେ ଦୟା କରି କାଟିବ, ନହେଲେ ସିଏ ତମକୁ କନ୍ଦେଇ ଦେଇ ପାରିବ। ତାପରେ ବିଟ୍ ଏବଂ ଗାଜରକୁ ବି ଦୟା ନ କରି କୁଚକାଚ କୁଚକାଚ କରି କାଟି ଦେଇ ସଫା କରିଦବା। ପରେ ଗ୍ୟାସରେ କଡେଇକୁ ବସେଇ ଦେଇ ସେଥିରେ ଟିକେ ତେଲ ପକେଇ ସାରିଲା ପରେ ସେଥିରେ ଗ୍ରୀନ ମଟର ଆଉ ସୁଇଟ କର୍ନକୁ ମିଶେଇ ଦେଇ ଭାଜି ଦେବା ଟିକେ। ତାପରେ ସେଥିରେ ବିଟ୍ ଏବଂ ଗାଜରକୁ ପକେଇ ଦେଇ ତାହାର କଲର ଚେଞ୍ଜ ନ ହବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନିଅନ୍ତୁ। ଏହାପରେ ସୋୟାବଡ଼ିକୁ ସିଝେଇ ଦେଇ ତାକୁ ଚୁନା ଚୁନା କରି ସେଇ ମସଲାରେ ପକେଇଦେବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇ ଦେଇ ମିଶେଇ ଦେବା। ତାପରେ ପ୍ରଥମ କରି କାଟିଥିବା ବନ୍ଧାକୋବି ଆଉ ପିଆଜକୁ ପକେଇ ଦେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ସାରିଲା ପରେ ତାକୁ ମିଶେଇ ଦେଇ ଘୋଡେଇ ଦେବା। ବନ୍ଧାକୋବି ଏବଂ ପିଆଜ ସିଝିଗଲା ପରେ ସେଥିରେ ଲଙ୍କାଗୁଣ୍ଡ ଏବଂ ସମସ୍ତ ପ୍ରକାର ମସଲା ପକେଇ ତାକୁ ମିଶେଇ ଦେବା। ଏହାପରେ ଶେଷକୁ ସୋୟା ସସ୍ ଏବଂ ଟମାଟୋ ସସ୍ ପକେଇ ମିଶେଇ ଦେଲା ପରେ ରେଡି ହୋଇଗଲା ଆମର ରୋଲ ପାଇଁ ମସଲା। ତାପରେ ମଇଦାକୁ ଚକଡି ନେଇ ତାକୁ ଟିକେ ଶକ୍ତିମାନ ଷ୍ଟାଇଲରେ ବେଲି ଦେଲା ପରେ ତାର ଚାରିପଟେ ପାଣି ଲଗେଇ ଦେଇ ସେଥିରେ ମସଲା ଭରି ଦେଇ ତାକୁ ମଡି ମାଡି କରି ରେଡି କରିଦେବା ଆମର ରୋଲ। ତାପରେ ତାକୁ ନେଇ ମିଡିୟମ ହାଇ ଫ୍ଲେମରେ ତେଲରୁ ଛାଣି କରି ବାହାର କରିଦେବା। ରୋଲର ରେସିପି ନେଇକି ଆପଣମାନେ ଆଉ ଦୋକାନ ଖୋଲିଦେବେନି।